ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜକୁ ଠିକ୍ ଗୋଟେ ମାସ ତଳେ, ମାନେ ଜାନୁଆରୀ 24 ତାରିଖରେ ମୁଁ ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରିଥିଲି। ଆଜି ହେଉଛି ଫେବୃଆରୀ 24 ତାରିଖ। ସେ ଭିଡ଼ିଓରେ ଆମେ ଡିସ୍କସନ୍ କରୁଥିଲେ ଯେ ଆଗକୁ କେବେ ଯୁଦ୍ଧ ହେବା ପାଇଁ ଯାଉଛି, ତ ଶେଷ ଯୁଦ୍ଧ କେବେ, ତାର ଲିଙ୍କଟା ମୁଁ ତଳେ ବି ଦେଉଛି, ଆପଣ ଯଦି ଚାହିଁବେ ଦେଖିବା ପାଇଁ ଦେଖିପାରିବେ କି ଇନଫୋରେ ବି ପକାଇଦେବି ଭିଡ଼ିଓ ଉପରେ। ତ ଜଷ୍ଟ ଗୋଟେ ମାସ ହିଁ ହେଇନି ଆଉ ସେଇଟା ଷ୍ଟାର୍ଟ ହେଇଗଲା। ଅବଶ୍ୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇନି। ସେ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି ଯେ ବିଶ୍ୱଯୁଦ୍ଧ ତ ହେବ, କିନ୍ତୁ ତାର ବୀଜଟା ପଡ଼ିଯିବ 2022ରେ। ତ ଏ ଯେଉଁ 2022ରେ ଯେଉଁ ରଷିଆ ୟୁକ୍ରେନ୍ ଯେଉଁ ଟେନସନ୍ ହେଇଛି, ଯେଉଁ କ୍ରାଇସିସ୍ ଆସିଛି, ଏଇ ସିଚୁଏସନ୍ରୁ ଗୋଟେ ବୀଜ ପଡ଼ିଯାଇଛି, ଯାହାଦ୍ୱାରା କି ଆମର ଆଗକୁ ଆହୁରି ଯୁଦ୍ଧର ସମ୍ଭାବନା ବଢ଼ିଯାଉଛି। ତେଣୁ ସମସ୍ତେ ଏବେ ଡରୁଛନ୍ତି ବିଶ୍ୱଯୁଦ୍ଧ ହେବ, ବିଶ୍ୱଯୁଦ୍ଧ ହେବ। ବିଶ୍ୱଯୁଦ୍ଧ ହେବାର ଏବେ ଚାନ୍ସ ନାହିଁ, ଏବେ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ନାହିଁ, ତେଣୁ ଏବେ ଡରିବାର ନାହିଁ, ଆହୁରି ସମୟ ଅଛି। କିନ୍ତୁ ଆହୁରି ବି କେତେ ଗୁଡ଼ିଏ ଜିନିଷ ଅନକଭର କରିବାର ଅଛି, ସେଇ ସବୁ ଜିନିଷ ରିଭିଲ୍ କରିବାକୁ ଅଛି। କିନ୍ତୁ ଆଜିର ଭିଡ଼ିଓରେ ସିମ୍ପଲି ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଥିଲି ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏବେ କୌଣସି ପ୍ରକାର ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଯାଉନି, ତା ପାଇଁ ଟାଇମ୍ ଅଛି। ଜୟ ଜଗନ୍ନାଥ। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦମ।